ତା ପରଠାରୁ ଆପଣ ବିଜେଡି ବିରୋଧୀ ହେଇଗଲେ।
ନା, ମୁଁ ଆପଣଙ୍କୁ ଯାହା କହିଲି ଯେ ମୁଁ ଏତେ ଭଲ ସମ୍ପର୍କ ଯାହାଙ୍କ ନେତାଙ୍କ ସହିତ ଥିଲା, ମୁଁ ତ ଚାହିଁଥିଲେ ବହୁତ ଲୋକଙ୍କ ନାଁରେ ବି କହିପାରିଥାନ୍ତି। ମୁଁ ନିଜେ ମଧ୍ୟ କୌଣସି ପ୍ରକାର ରାଜନୈତିକ, ବ୍ୟକ୍ତିଗତ ଯାହା କିଛି ଫାଇଦା ଆପଣ କୁହନ୍ତୁ, 24 ବର୍ଷ ଧରି ଏମିତି ଜଣେ ନେତା ଥିଲେ, ଆପଣ ଭାବୁଛନ୍ତି କ'ଣ ପ୍ରଥମରୁ ତାଙ୍କର ବି ଯେତିକି ପ୍ରଭାବ ଥିଲା, ମୁଁ କ'ଣ କୌଣସି ଫାଇଦା ନେଇପାରିନଥାନ୍ତି?
ମୁଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କ ସମ୍ପର୍କ ତୁଟିଗଲା।
ମୁଖ୍ୟମନ୍ତ୍ରୀ ହେଲା ପରେ ମୋର ସମ୍ପର୍କ ନଥିଲା ସେତେବେଳକୁ।
ସେତେବେଳକୁ ନଥିଲା।
ନଥିଲା।
2000 ମସିହା।
ହଁ, ସେତେବେଳକୁ ପ୍ରାୟ ନଥିଲା।
କିନ୍ତୁ ରାଜାରାମ ବାବୁ,
କିନ୍ତୁ ମୁଁ ଆପଣ ଯୋଉ କହୁଛନ୍ତି ଯେ ବହୁତ ଲୋକ କହନ୍ତି ଯେ ଆପଣ ବିଜେଡି ବିରୋଧୀ,
ନବୀନ ବିରୋଧୀ,
ନବୀନ ବିରୋଧୀ, କହିଲେ କହିଲେ କାହା ପାଟିରେ କ'ଣ ବନ୍ଦ କରିହବ କି?
କିନ୍ତୁ
କିନ୍ତୁ ମୁଁ ଜାଣିଛି, ମୁଁ ହେଉଛି ବିବେକର ଦାସ। ମୋର କନସାଇନ୍ସ ଯାହା କହେ, ମୁଁ କେବଳ ସେଇ କଥା ହିଁ କହେ। ଏକ ଦୁଇରେ ଅନେକ ସମୟରେ ଟେଲିଭିଜନ ପର୍ଦ୍ଦାରେ ବା କୌଣସି ଜାଗାରେ ବିଜେଡି ସରକାର ଏବଂ ନବୀନଙ୍କ ବାବଦରେ ଯଦି କିଛି କେହି ଭାବୁଥାନ୍ତି ତାଙ୍କ ବିରୁଦ୍ଧରେ ମୁଁ କହୁଛି ବୋଲିକିରି, ସିଏ ତ କ୍ଷମତାରେ ଅଛନ୍ତି ନା। କ୍ଷମତାରେ ଯିଏ ରହେ ସେଇ ତ ଉତ୍ତରଦାୟୀ ନା। ଆଉ ଉତ୍ତରଦାୟୀ ଆପଣ କାହାକୁ କରିବେ? ଓଡ଼ିଶାରେ ଯଦି କୌଣସି ପ୍ରସଙ୍ଗ ଉପରେ କିଛି ଆଲୋଚନା ହବ, ନ୍ୟାଚୁରାଲି ସେ ତ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ କ୍ଷମତାରେ ଅଛି।
ନବୀନ ବାବୁଙ୍କ କଥା ଆସେ।
ବର୍ତ୍ତମାନ ଆଜି ଦିନରେ ଆପଣ ଯଦି ଓଡ଼ିଶାରେ କ'ଣ କୋଉଠି ହଉଛି, ଆପଣ ଯେତେବେଳେ ଆଲୋଚନା କରୁଛନ୍ତି, କାହାକୁ ଦାୟୀ କରିବେ, ଉତ୍ତରଦାୟୀ?
ବିଜେପି ସରକାରଙ୍କୁ।
ବିଜେପି ସରକାରକୁ କରିବେ, ତ ସ୍ୱାଭାବିକ କଥା। ଏଠି ତ ଆଉ ଜଣେ ଯଦି କହିବ ନାଇଁ, ସେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସବୁ ଏମିତି କରିଦେଇ ଯାଇଛନ୍ତି, ନା, ସେ ତ କରିକି ଯାଇଛନ୍ତି, ଠିକ ହେଲା, ଆପଣ କ'ଣ କରୁଛନ୍ତି?
ତ ରାଜାରାମ ବାବୁ, ଆପଣ କଣ୍ଟିନ୍ୟୁଅସଲି ଲେଖା ଲେଖିଲେ, ଆପଣ କହିପାରନ୍ତି ଯେ ଆପଣଙ୍କ ବିବେକର ଦାସ, ବିବେକ ମତେ କହୁଥିଲା ଏଇଆ ଏଇଆ ଲେଖ, ଆପଣ ଲେଖି ଚାଲିଲେ। କାଶୀପୁରରେ ନବୀନ ବାବୁଙ୍କ ଉପରକୁ ଫୋପଡ଼ା ହେଲା ଆମ୍ବ ଟାକୁଆ, ତାକୁ ଆପଣ ରିପୋର୍ଟ କଲେ। କିନ୍ତୁ ଆମ୍ବ ଟାକୁଆ ଖାଇବାଟା ଲୋକଙ୍କର ଗୋଟେ ଅଭ୍ୟାସ ଥିଲା, ଲୋକ ଖାଉଥିଲେ, ସବୁ ବର୍ଷ ଖାଆନ୍ତି, ଆଉ ସେ ବର୍ଷ ବି ଖାଉଥିଲେ। ଝାଡ଼ା ଲୋକଙ୍କର ଅନାହାରରେ ମୃତ୍ୟୁ ହେଲା ବୋଲି ଆପଣ ବିରାଟ ରିପୋର୍ଟ କଲେ ଟାଇମ୍ସ ଅଫ୍ ଇଣ୍ଡିଆରେ, ନବୀନ ବାବୁ, Naveen greeted with mango kernel, ମୋର ଯାହା ମନେ ପଡୁଛି ଆପଣଙ୍କର ହେଡଲାଇନ୍ ଥିଲା ଟାଇମ୍ସ ଅଫ୍ ଇଣ୍ଡିଆରେ।
ମୋର ମନେ ନାହିଁ ହେଡଲାଇନ୍ କ'ଣ ଥିଲା, କିନ୍ତୁ ସେ ହଁ, ସେ
ମୁଁ ପଢିଛି ସେ ଲେଖା, ମୋର ମନେ ଅଛି। ଟାଇମ୍ସ ଅଫ୍ ଇଣ୍ଡିଆ ସବୁଦିନ ପଢେ, ଆପଣଙ୍କ ଲେଖା ପ୍ରାୟ ସବୁ ମୁଁ ପଢିଛି। ସବୁଦିନ ମୋ ଦିନ ଆରମ୍ଭ ହୁଏ ଟାଇମ୍ସ ଅଫ୍ ଇଣ୍ଡିଆରୁ। ତ ଆପଣ ଯାହା
ସେ ରିପୋର୍ଟ ଯଦି ଆପଣ ପଢିଥିବେ ମୂଳରୁ ଶେଷ ପର୍ଯ୍ୟନ୍ତ, ମୋ ଅଫିସ ଦିନେ ମୋତେ ଫୋନ୍ କଲେ ଦିଲ୍ଲୀରୁ। ମୁଁ ଗୋଟେ ଛୋଟିଆ ରିପୋର୍ଟଟେ ପଠେଇଥିଲି ଯେ କାଶୀପୁରରେ ଏମିତି ଘଟଣା ହେଉଛି, ଲୋକଙ୍କ ପାଖରେ ଟଙ୍କା ଦେଇକିରି ସରକାରଙ୍କ ଶସ୍ତା ଚାଉଳ କିଣିବା ପାଇଁ ମଧ୍ୟ ପଇସା ନାହିଁ ଏବଂ ଲୋକମାନେ ସେଠି ଆମ୍ବ ଟାକୁଆ ଖାଉଛନ୍ତି ଏବଂ ଆମ୍ବ ଟାକୁଆକୁ ଖରାରେ ଶୁଖେଇ ଗୁଣ୍ଡ କରିକିରି ବର୍ଷା ଦିନରେ ଖାଇବା ପାଇଁ ରଖୁଛନ୍ତି। ବର୍ଷା ଦିନ ଆରମ୍ଭରେ ସେ ସବୁ ଫଙ୍ଗସ୍ ହେଇଯାଉଛି, ବହୁତ ଲୋକ ଖାଇକିରି ମରିଯାଉଛନ୍ତି ମଧ୍ୟ। ତେଣୁ ମୋ ଅଫିସ ମୋତେ କହିଲେ, ତୁମେ ତୁରନ୍ତ ଯାଅ ସେଠି। ମୁଁ ଯାଇଥିଲି ଏବଂ ନ୍ୟୁଜ୍ କରିଥିଲି ଏବଂ ସେ ନ୍ୟୁଜ୍ ଏତେ ଆପ୍ରିସିଏଟ୍ ହେଇଥିଲା ଯେ ମୋତେ ମନେ ଅଛି, ସେଇଦିନ ମୋତେ ଲଣ୍ଡନରୁ ବିବିସି ଇଣ୍ଟରଭ୍ୟୁ କରିଥିଲା।
ଆପଣଙ୍କର?
ମୋତେ। ଏବଂ ଇଣ୍ଟରଭ୍ୟୁ କଲା ପୂର୍ବରୁ ମୋତେ କେବଳ କହିଲେ ଯେ ଆପଣଙ୍କୁ ଆମେ ଫୋନରେ ରଖିବୁ। ଖାଲି ସେ ତା ପୂର୍ବରୁ ଜାଣିବାକୁ ମୋତେ ଚାହିଁଲେ ଯେ ଆପଣ ଯେଉଁ ରିପୋର୍ଟ କରିଛନ୍ତି, ଏଇଟା ଫାର୍ଷ୍ଟ ହ୍ୟାଣ୍ଡ ରିପୋର୍ଟ ନା ସେକେଣ୍ଡ ହ୍ୟାଣ୍ଡ ରିପୋର୍ଟ? ମୁଁ କହିଲି, ଏଇଟା ସମ୍ପୂର୍ଣ୍ଣ ଫାର୍ଷ୍ଟ ହ୍ୟାଣ୍ଡ ରିପୋର୍ଟ। ମୁଁ ନିଜେ ଯାଇଛି, ସେ ଲୋକଙ୍କୁ ଦେଖିଛି, ଭେଟିଛି, କଥା ହେଇଛି, ତାପରେ ଲେଖିଛି। ଏବଂ ମୁଁ ଯେଉଁ ରିପୋର୍ଟ ଲେଖିଥିଲି, ମୋତେ କ୍ଲିଅରଲି ଅଫିସର ବ୍ରିଫ ମଧ୍ୟ ସେୟା ଥିଲା।
ନିଜେ ଯିବେ, ପ୍ରତ୍ୟକ୍ଷ କରିବେ ସବୁ।
ପ୍ରତ୍ୟକ୍ଷ ଯାହା ଦେଖୁଛନ୍ତି, ମୁଁ ସେୟା ହିଁ କରିଥିଲି। ଯାହା ଆପଣ ଦେଖୁଛନ୍ତି, ଅବିକଳ ସେଇଆ ଲେଖିବେ। ତାଙ୍କ ଘର ଏଇଆ, ତାଙ୍କ ଦୁଆର ମୁହଁ ଏଇଆ, ତାଙ୍କ ଘର ଭିତର ଏଇଆ, ତାଙ୍କ ଘର ଭିତରେ ଚାଉଳ ଏଇଆ ଅଛି, ଏମିତି ହେଉଛନ୍ତି, ସେମିତି ହେଉଛନ୍ତି, ସବୁ କଥା ଆପଣ ଲେଖିବେ। ଆପଣଙ୍କ ଜାଣିବା ପାଇଁ ମୁଁ କହିଦେଉଛି, ସେ ରିପୋର୍ଟ ପ୍ରକାଶିତ ହେଲା ପରେ ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥାନ୍ତି। ସେ ବିଦେଶ ଯିବାକୁ ଭାବୁଥିଲେ। ସୋନିଆ ଗାନ୍ଧୀ ପାର୍ଲାମେଣ୍ଟ ଭିତରକୁ ସେ ଟାଇମ୍ସ ଅଫ୍ ଇଣ୍ଡିଆ ଧରିକିରି ପଶୁଛନ୍ତି। ଭାରତ ସେତେବେଳେ ଆନ୍ତର୍ଜାତିକ କ୍ଷେତ୍ରରେ ଲବି କରୁଥାଏ ସିକ୍ୟୁରିଟି କାଉନସିଲରେ ମେମ୍ବର ହେବା ପାଇଁ। ସୋନିଆ ଗାନ୍ଧୀ ପାର୍ଲାମେଣ୍ଟ ଭିତରକୁ ସେ ଟାଇମ୍ସ ଅଫ୍ ଇଣ୍ଡିଆ ଧରିକିରି ଯାଇକିରି ବାଜପେୟୀଙ୍କୁ କହିଲେ, "ମିଷ୍ଟର ପ୍ରାଇମ୍ ମିନିଷ୍ଟର, ଭାରତ ବର୍ତ୍ତମାନ ସିକ୍ୟୁରିଟି କାଉନସିଲରେ ମେମ୍ବର ହେବା ପାଇଁ ଲବି କରୁଛି ଆନ୍ତର୍ଜାତିକ କ୍ଷେତ୍ରରେ, ଆମେ ଏଠି ଖାଇବାକୁ ପାଉନୁ। ସେଇଥିପାଇଁ ଯାହା ମୁଁ କହିଲି, ଲଣ୍ଡନରୁ ସେତେବେଳେ ବିବିସି ଏମିତି ଇଣ୍ଟରଭ୍ୟୁ କରୁଥିଲା। ମାସକ ପରେ ପୁଣି ମୋତେ ଅଫିସ କହିଲା, ଆଉ ଥରେ ଯାଉନ, ଏଠି ବୁଲିକିରି ଆସିବ, ଆମ ରିପୋର୍ଟ ଫିପୋର୍ଟ ବାହାରିଲା, ଏତେ ପ୍ରକାଶ ଥିଲା, କ'ଣ କିଛି ହେଇଛି ଗ୍ରାଉଣ୍ଡରେ। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଗଲି, ପ୍ରଥମ ଯେଉଁ ଯାଇଥିଲି, ଏତେ ଗାଁ ଫାଁ ବୁଲିକିରି ଆସିକିରି ମୁଁ ଯେଉଁ ହୋଟେଲରେ ରହୁଥିଲି, ଫେଣ୍ଟ ହେଇ ପଡ଼ିଗଲି, କାହିଁକିନା ସେଠି କୋଉଠି ଗୋଟେ ଖାଇବାକୁ କିଛି ମିଳିଲାନି।
ଖାଇବାକୁ ନଥିଲା, ଟ୍ରାଇବାଲ ବେଲ୍ଟ।
ହଁ, ପୁରା ଟ୍ରାଇବାଲ ବେଲ୍ଟ, କୋଉଠି କିଛି ଖାଇବାକୁ ନାହିଁ। ଆଉ ଗାଁ ଫାଁରେ ଯୋଉ ବିକ୍ରି ହଉଛି ଛୋଟିଆ ଛୋଟିଆ ଦୋକାନରେ, କୋଉ ବିସ୍କୁଟ ସେ କୋଉ ଅମଳ, ତାର ଏକ୍ସପାୟରି ଡେଟ୍ ଗଲାଣି। ତେଣୁ ଡ୍ରାଇଭର ବି ମୋ ଉପରେ, ମୁଁ କହିଲି, ଆରେ ବାପା, ମୁଁ କୋଉ ଖାଇଗଲି, ତତେ ଆଉ ନଦେଲି, ଏ କଥା କହ। ଆଉ ବେନିଜନରେ ସମଦଶା। ଆଉ ତେଣୁ ଯାହା ହଉ, ସେଠୁ ଫେରିଲା ପରେ ମାସକ ପରେ ଯେତେବେଳେ ଗଲି, ଗୋଟେ ଗାଁରେ ମୁଁ ଛିଡ଼ା ହେଇଛି, ସମସ୍ତଙ୍କ ଘରେ ଦେଖିଲି ନୂଆ ଲୁଗା ସବୁ ପିନ୍ଧିଛନ୍ତି, ନୂଆ ବାସନ, ଘରେ ବସ୍ତା ଡେରା ହେଇଛି ଚାଉଳ, ଆଉ କେତେ କଥା ସବୁ ନୂଆ।